ଐତିହାସିକ କଟକ ବାଲିଯାତ୍ରା ଖାଲି ଷ୍ଟଲ୍ ବୁଲା ନୁହେଁ, ଏଥର ବୁଲାବୁଲି ସାଙ୍ଗକୁ ବୋଟିଂ ଏବଂ ପଥୋତ୍ସବର ମଧ୍ୟ ମଜା ଉଠାଇବେ ଦର୍ଶକ। ଆଉ ଏ ହେଉଛି ବାଲିଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି। ଷ୍ଟଲ୍ ତିଆରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବୋଟିଂ ପାଇଁ ତିଆରି ହୋଇଛି ତିନୋଟି ସ୍ୱତନ୍ତ୍ର ପୁଷ୍କରିଣୀ। ଏଠାରେ ଦର୍ଶକ ସକାଳେ ଓ ସନ୍ଧ୍ୟାରେ ବୋଟିଂ କରିପାରିବେ। ଖାଲି ସେତିକି ନୁହେଁ, ଏଥର ଅନ୍ୟ ଏକ ଆକର୍ଷଣ ରହିବ ପଥୋତ୍ସବ। ପ୍ରତିଦିନ ସକାଳୁ ପଥୋତ୍ସବ ସହିତ ସାଇକେଲିଂ, ଡ୍ୟାନ୍ସ ଓ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଳିତ ଥର ବୈଷ୍ଣବ ପାଣି ମଞ୍ଚ ସହ ଚାରୋଟି ମଞ୍ଚ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ପ୍ରଥମ ଥର ପାଇଁ ବଲିଉଡ କଣ୍ଠଶିଳ୍ପୀ ଦିଲହର ମେହେନ୍ଦି, ସୋନା ମହାପାତ୍ର ଓ କେକେଙ୍କ ଗୀତରେ ଝୁମିବେ ଦର୍ଶକ। କେବଳ ସେତିକି ନୁହେଁ, ବାଲିଯାତ୍ରା ପଡ଼ିଆରେ ରିକ୍ସା ଓ ସାଇକେଲରେ ବୁଲି ମେଳା ଦେଖିବାର ମଜା ମଧ୍ୟ ନେଇପାରିବେ ଦର୍ଶକ। ସେଥିପାଇଁ 1500 ରିକ୍ସା ସହିତ ସାଇକେଲର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ବାଲିଯାତ୍ରା ପଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଟର ସ୍ପୋର୍ଟସର ବନ୍ଦୋବସ୍ତ କରିଛୁ। ତା ଛଡ଼ା ଆମେ ଏଥର ନୂତନ ଭାବରେ ଯୋଡ଼ିଛୁ ପଥ ଉତ୍ସବ। ପ୍ରତ୍ୟେକ ଦିନ ସକାଳ 6:30ରୁ 9:30 ଭିତରେ ଗୋଟେ ସୁନ୍ଦର ସକାଳ ବେଳାର କାର୍ଯ୍ୟକ୍ରମ ରହିବ। ଯେହେତୁ ପ୍ରଦୂଷଣ ମୁକ୍ତ ବାଲିଯାତ୍ରା କରିବାର ଯୋଜନା କରିଛୁ, ସେଥିପାଇଁ ଆମେ ଅଧିକ ସଂଖ୍ୟକ ସାଇକେଲ ଆଉ ସାଇକେଲ ରିକ୍ସାର ବ୍ୟବହାର କରୁଛୁ।
ଚଳିତ ବର୍ଷ ପାଖାପାଖି 44 ଏକର ଜମିରେ 1500ରୁ ଅଧିକ ଷ୍ଟଲରେ ବାଲିଯାତ୍ରା ହେବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମେଳା ପଡ଼ିଆରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ସିସିଟିଭି, ୱାଚ୍ ଟାୱାର, ସାଧା ପୋଷାକଧାରୀ ପୋଲିସ ଓ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥା ଓ ପାର୍କିଂ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ସେପଟେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବାଲିଯାତ୍ରା ସ୍ୱତନ୍ତ୍ର ଓ ଭିନ୍ନ ହୋଇଥିବାରୁ ବ୍ୟବସାୟ ମଧ୍ୟ ଭଲ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ବାଲିଯାତ୍ରା ପାଇଁ ଆମେ ଟୋଟାଲ 50 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ। ସେ ସିସିଟିଭି କ୍ୟାମେରା ଆଉ ସବୁ ଲାଗିଛି। ଆମର ଯେଉଁ ପାର୍କିଂ ଏରିଆ ଅଛି, ସେ ଅଲରେଡ଼ି ଡେଭଲପ୍ କରାଯାଇଛି। ଯୋଉଠି ଯୋଉଠି ଏଣ୍ଟ୍ରି ପଏଣ୍ଟ ରୋଡ ଯେଉଁ ଏକ୍ସଟ୍ରା ଡେଭଲପ୍ କରିବା ଥିଲା, ସବୁ ଡେଭଲପ୍ କରାଯାଇଛି। ଟ୍ରାଫିକ୍ର ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଯୋଉଠି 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 ଡାଇଭର୍ଜନ କରାଯାଇଛି, ସେ ଅଲରେଡ଼ି ଆମେ ମିଡ଼ିଆକୁ ଦେଇଦେଇଛୁ। ପୁଣି ଆମେ ଦେବୁ, କାଲି ପୁଣି ଗୋଟେ ଥରେ ଦିଆଯିବ ମିଡ଼ିଆକୁ। ସେ ଓଭରଅଲ୍ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି ବାଲିଯାତ୍ରାରେ।
ଏଇ ବାଲିଯାତ୍ରା ଏଇ ବର୍ଷ ଯେଉଁଟା ହେବାକୁ ଯାଉଛି, ଜଣାପଡ଼ୁଛି ଗୋଟେ ଅବିସ୍ମରଣୀୟ ହେବ। ୟା ଭିତରେ ଏଥର ବୋଇତ ପାଇଁ ବି କରିଛନ୍ତି ବ୍ୟବସ୍ଥା, ଲୋକକୁ ନେବା ଯିବା ପାଇଁ ସାଇକେଲ ଆଉ ରିକ୍ସା ବ୍ୟବସ୍ଥା କରିଛନ୍ତି। ଆମର ବି ଆଶା ଅଛି କି ଏଇ ବର୍ଷ ବହୁତ ଭଲ ଲୋକଙ୍କର ଫୁଟଫଲ୍ ହେବ, ବେପାର ବି ହେବ ଆଉ ପ୍ରଚାର ବି ହେବ, ଯାହା ଆମେ ଆଶା କରିକି ଏଇଠି ଷ୍ଟଲ୍ ପକାଉଛୁ।
ନୂଆ ରୂପରେ, ନୂଆ ଢଙ୍ଗରେ ଏଥର ହେବ ବାଲିଯାତ୍ରା। ଅତୀତର ପରମ୍ପରାକୁ ଜାବୁଡ଼ି ଧରି ମେଳା ପଡ଼ିଆରେ ଜମିବ ବାଲିଯାତ୍ରା। ଆଉ ଖାସ୍ ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ହୋଇଛି ବ୍ୟାପକ ପ୍ରସ୍ତୁତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।